ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ପ୍ରିୟ କୌଶିକ ପୁଣି ଗୋଟେ ନ୍ୟୁ ଲେଟେଷ୍ଟ ଅପଡ଼େଟ୍ର ଭିଡ଼ିଓରେ ସ୍ୱାଗତ କରୁଛି। ଭିଡ଼ିଓ ଆଜି ବହୁତ ଇନଫର୍ମେଟିଭ୍ ରହିଛି, ଯାହାକି ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଯେଉଁମାନେ ୟୁଟ୍ୟୁବ୍ ସର୍ଟସ୍ କ୍ରିଏଟ୍ କରୁଛନ୍ତି, ଯେଉଁମାନେ ସର୍ଟସ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍ ଆସିଯାଇଛି। ଏଇ ନ୍ୟୁଜ୍ଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ଆପଣ ପୁରା ସେସନ୍ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ। ତ କେମିତି ଆପଣଙ୍କ ୟୁଟ୍ୟୁବ୍ର ସର୍ଟସ୍ ଭିଡ଼ିଓକୁ ବହୁତ ଶୀଘ୍ର ଆପଣଙ୍କ ଭ୍ୟୁଜ୍ଟି ଇନକ୍ରିଜ୍ କରିବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍, ପୁରା ଲାଇଭ୍ ପ୍ରୁଫ୍ ସହ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ମୁଁ ଅପଲୋଡ଼ କରିବି, ଅପଲୋଡ଼ କରିବାର ପୁରା ସଠିକ୍ ତରିକା ଏବଂ 2025ରେ ନ୍ୟୁ ଅପଡ଼େଟ୍ ଯାହାକି ଏଇ ମନ୍ଥରେ ଆସିଯାଇଛି, ଏପ୍ରିଲ ମନ୍ଥରେ, ଆପଣଙ୍କୁ ତା ବି ନୋଟିଫିକେସନ୍ଟି ପୁରା ଶୋ କରିବି ଭିଡ଼ିଓ ମାଧ୍ୟମରେ। ତ ଶେଷ ଯାଏଁ ଅନୁରୋଧ ରହିବ। ତ ଠିକ୍ ଅଛି, ପୁରା ଦେଖନ୍ତୁ, ଡିଟେଲ୍ସ ଆପଣ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ସ୍କ୍ରିନ୍ ଲଗେଇ ଦେଉଛି, ଆପଣ ସ୍କ୍ରିନ୍ ଡିଟେଲ୍ସ ମୁଁ ବୁଝେଇ ଦେଉଛି, ତ ଆପଣଙ୍କୁ ସ୍କ୍ରିନ୍ରେ ଦେଖିକି ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ସ୍କ୍ରିନ୍ଟି ମୁଁ ଅନ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯାହାକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଭିତରକୁ ଆସିସାରିଛି। ଠିକ୍ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି ଯେଉଁ ନୋଟିଫିକେସନ୍ଟି ୟୁଟ୍ୟୁବ୍ ତରଫରୁ ଆସିଛି, ସେ ନୋଟିଫିକେସନ୍କୁ ମୁଁ ଆପଣଙ୍କୁ ସିଧାସଳଖ ନେଇକି ଯିବି। ଏଠି ସିମ୍ପଲ୍ ଦେଖିବେ, ଗୋଟେ ନୋଟିଫିକେସନ୍ ଚିହ୍ନ ଆସିଛି, ନୋଟିଫିକେସନ୍ ଚିହ୍ନରେ ଓପନ୍ କରିଦେବା। ଠିକ୍ ଅଛି, ଅନ୍ କଲା ପରେ ଆପଣଙ୍କୁ ଯଦି ତଳକୁ ଦେଖିବେ, ଟିକେ ଟିକେ ସ୍କ୍ରଲ୍ କରିଦେବେ, ଯେହେତୁ ବହୁତ ଅଡ଼ିଏନ୍ସ ମାନେ ମେସେଜ୍ କରିଛନ୍ତି। ଠିକ୍ ଅଛି, ତଳକୁ ଟିକେ ସ୍କ୍ରଲ୍ କରିଦେବା। ଦେଖନ୍ତୁ, ଏଇଠି ଆସିଛି ବର୍ତ୍ତମାନ ଅପଡ଼େଟ୍। ଠିକ୍ ଅଛି, ଅପଡ଼େଟ୍ ଟୁ ଯାହାକି ଲେଖା ହେଇଛି ଦ ସର୍ଟସ୍ ଉପରେ। ଠିକ୍ ଅଛି, ତାପରେ ସିମ୍ପଲ୍ କ୍ଲିକ୍ କରିଦେବି ମୁଁ। ଠିକ୍ ଅଛି, ଦେଖନ୍ତୁ, ସିମ୍ପଲ୍ କ୍ଲିକ୍ କରିଦେଲା ପରେ ସିଧାସଳଖ ସେଇଟା ନେଇକି ଚାଲିଗଲା କ୍ରୋମ୍କୁ। ଠିକ୍ ଅଛି, ଇଏ ଓପନ୍ ହେଇସାରିଛି। ଆପଣଙ୍କୁ ଏଠି ମୁଁ ଟୋଟାଲ୍ ଡିଟେଲ୍ସ ବୁଝେଇଦେବି, ଟିପ୍ସ କ'ଣ ସବୁ ଅଛି। ଠିକ୍ ଅଛି, ଯାହାକି ସର୍ଟସ୍ ଉପରେ ପୁରା ଫୁଲ୍ ଇନଫର୍ମେସନ୍ ରହିଛି। ମୁଁ ଏଇଟା ପଢ଼ି ସାରିଥିଲି, ତ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ଯେଉଁଟା ଏଇଟା ଆସିଛି ମେସେଜଟି, ସେ ମେସେଜଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଯେତିକି ସର୍ଟସ୍ ୟୁଜର୍ ଅଛନ୍ତି, ଆପଣଙ୍କୁ ସେ ରିକମେଣ୍ଡ କରୁଛି ୟୁଟ୍ୟୁବ୍। ଆପଣଙ୍କୁ ଯଦି ୟୁଟ୍ୟୁବ୍ ସର୍ଟସ୍ ଛାଡ଼ୁଥିବେ, ଆପଣଙ୍କୁ ନୋଟିଫିକେସନ୍ ପାଖକୁ ବି ଏମିତି ଯାଇଥିବ। ଦେଖିବେ, ଗୋଟେ ନୋଟିଫିକେସନ୍ଟି ଯାଇଥିବ ଆପଣଙ୍କ ମୋବାଇଲକୁ ବି। ଠିକ୍ ଅଛି, ନୋଟିଫିକେସନ୍ ଚେକ୍ କରିଦେବେ, ନହେଲେ ମେଲ୍ରେ ଆସିଥିବ, ମେଲ୍ରେ ଚେକ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଯାହାକୁ ସେ କହିଛି, ବର୍ତ୍ତମାନ ସମୟରେ ବହୁତ ନ୍ୟୁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଲୋକମାନେ ଆଉ ବହୁତ ସାରା ସର୍ଟସ୍ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବହୁତ ସାରା ଲୋକ ସର୍ଟସ୍ ମଧ୍ୟ ଦେଖୁଛନ୍ତି। ତ ଆପଣଙ୍କୁ ରିକମେଣ୍ଡ କରୁଛି ୟୁଟ୍ୟୁବ୍ ଯେ ଆପଣ ତୁରନ୍ତ ସର୍ଟସ୍ ଗୁଡ଼ିକ କ୍ରିଏଟ୍ କରନ୍ତୁ। ତ ସର୍ଟସ୍ ଗୁଡ଼ିକ କ୍ରିଏଟ୍ କଲା ଆପଣଙ୍କୁ ତୁରନ୍ତ ସର୍ଟସ୍ ଗୁଡ଼ିକ ଭାଇରାଲ୍ ଯିବ। ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ 40,000, 50,000 ଯେଉଁମାନଙ୍କ ସବସ୍କ୍ରାଇବର ଅଛନ୍ତି ୟୁଟ୍ୟୁବରେ, ସେମାନଙ୍କର ଯାଉଥିଲା କେତେ ହଜାର କହିଲେ? ଭ୍ୟୁ ଯାଉଥିଲା ଛାଡ଼ିଲା ମାତ୍ରେ 2000, 3000, 4000 ଏମିତି ଭ୍ୟୁ ଯାଉଥିଲା, ଯେଉଁଟାକି ଇମିଡ଼ିଏଟଲି। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ମୁଁ ମୋର ଏଇଠି 2000 ବି ସବସ୍କ୍ରାଇବ୍ ନାହାନ୍ତି, 1800 ସମଥିଙ୍ଗ ସବସ୍କ୍ରାଇବ୍ ଅଛନ୍ତି। ତଥାପି ମୁଁ ଛାଡ଼ିଲା ମାତ୍ରେ କି ମୋ ଭିଡ଼ିଓ କି ପୁରା ସାଙ୍ଗେ ସାଙ୍ଗେ 3000, 3000, 4000 ପଳାଉଛି, ଭ୍ୟୁ ପଳାଉଛି। କାହିଁକି ନା ମୁଁ ସେମିତି କିଛି ୟୁଜ୍ କରିଛି, କ୍ରାଇଟେରିଆ ୟୁଜ୍ କରିଛି, ସେମିତି ଟ୍ରିକ୍ କିଛି ୟୁଜ୍ କରିଛି, ଯେଉଁ ମାତ୍ରାରେ କି ମୋ ଭିଡ଼ିଓଟିକୁ ପୁରା ସାଙ୍ଗେ ସାଙ୍ଗେ 10, 20, 25 ମିନିଟ୍ରେ ଆପଣଙ୍କୁ ପୁରା ସାଙ୍ଗେ ସାଙ୍ଗେ ପଳାଇବ। ଆପଣଙ୍କର ବି ଯଦି ମୋ ଆଇଡ଼ିଆରେ ଆପଣ ଲଗାଇବେ, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଳାଇବ, ଆପଣଙ୍କ ଭିଡ଼ିଓ ପୁରା ଭାଇରାଲ୍ ପଳାଇବ। ଠିକ୍ ଅଛି ନା? ତ ଏହିପରି ମୁଁ ଆପଣଙ୍କୁ ପୁରା ଫୁଲ୍ ଇନଫର୍ମେସନ୍ ଦେବି। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ଆପଣଙ୍କୁ ପୁରା ସେସନ୍ ଦେଖିବା ପାଇଁ ଅନୁରୋଧ ରହିବ, ତ କିଛି ଆପଣ ଜାଣିପାରିବେନି। ଦେଖନ୍ତୁ, ନୋଟିଫିକେସନ୍ଟି ପୁରା ଯାହାକି ଆପଣଙ୍କ ପାଖରେ ସବୁ ମୁଁ ପୁରା ଦେଖାଇ ଦେଉଛି। ଠିକ୍ ଅଛି ନା? ଆପଣ ମଧ୍ୟ ଦେଖିକି ନିଜେ ପଢ଼ିପାରୁଥିବେ ଏବଂ ଆପଣଙ୍କ ମୋବାଇଲ ଯଦି ଏମିତି କିଛି ଆସିଥିବ, ଆପଣ ବି ନିଜେ ଦେଖିକି ତାର ଫିଡ଼ବ୍ୟାକ୍ଟି ଜାଣିପାରିବେ। ଠିକ୍ ଅଛି, ତ ଏହିପରି ନୋଟିଫିକେସନ୍ ରହିଥିଲା। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ସର୍ଟସ୍ ଗୁଡ଼ିକ ଭାଇରାଲ୍ କରିପାରିବେ ଇମିଡ଼ିଏଟଲି। ପୁରା ଆପଣ ଛାଡ଼ିବେ ମାତ୍ରେ କି ସେ ଭିଡ଼ିଓଟି ସାଙ୍ଗେ ସାଙ୍ଗେ ରକେଟ୍ ପରି ଭାଇରାଲ୍ ହେବ। ଠିକ୍ ଅଛି ନା? ତ ତାର ମୁଁ ଡିଟେଲ୍ସ ଏବେ ମୁଁ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ଚାଲନ୍ତୁ ଆଉ ଥରେ ଆମେ ଫେରିଯିବା ଆମ ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଆସିଲା ପରେ, ଠିକ୍ ଅଛି, ହୋମ୍ ପେଜ୍କୁ ଆସିଲା ପରେ ଆପଣ ଡିଟେଲ୍ସ ମୁଁ ଯେଉଁଗୁଡ଼ିକ ରହିଛି, କ୍ରାଇଟେରିଆ ଗୁଡ଼ିକ ଜଣାଇଦେବି। ଠିକ୍ ଅଛି, ଦେଖନ୍ତୁ, ହୋମ୍ ପେଜ୍କୁ ଆସିସାରିଛି। ହୋମ୍ ପେଜ୍କୁ ଆସିଲା ପରେ ମୁଁ ଆପଣଙ୍କୁ ମୋ ସର୍ଟସ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ତାର ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇ ଦେଉଛି। ହେଲା, ଦେଖନ୍ତୁ, ବର୍ତ୍ତମାନ ଏଠି ଆସିଯାଇଛି, ଲଙ୍ଗ୍ ଫର୍ମାଟ୍ରେ ଆସିଯାଇଛି ଭିଡ଼ିଓ ଗୁଡ଼ା, ଏହା ମୋ ଲଙ୍ଗ୍ ଭିଡ଼ିଓ। ଠିକ୍ ଅଛି, ଯେହେତୁ ମୁଁ ଲଙ୍ଗ୍ ଭିଡ଼ିଓ ଡେଲି ଅପଲୋଡ଼ କରୁନାହିଁ, ସେଥିପାଇଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ ମୁଁ କିଛି ଏତେଟା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ମୁଁ କହିବିନି। ତ ଲଙ୍ଗ୍ ଭିଡ଼ିଓ ଭାଇରାଲ୍ କରିବା ପାଇଁ ଟ୍ରିକ୍ ଆଣିଦେବି। ମୋର ଲଙ୍ଗ୍ ଭିଡ଼ିଓ ଦୁଇ ତିନିଟା ମୋ ଚ୍ୟାନେଲ୍ ଅଛି, ଲଙ୍ଗ୍ ଭିଡ଼ିଓ ମଧ୍ୟ ମୋର ଭାଇରାଲ୍ ହେଉଛି। ଠିକ୍ ଅଛି, ଏଇଠି ଭ୍ୟୁ ଅଲ୍ରେ କ୍ଲିକ୍ କରିଦେବା। ଠିକ୍ ଅଛି, ଆପଣଙ୍କୁ ଦେଖେଇବି କେଉଁ କେତେ କେତେ ସବୁ ଯାଇଛି, କେତେ ଦିନ ଭିତରେ କେତେ ସବୁ ଭ୍ୟୁ ମୋର ଯାଇଛି। ଠିକ୍ ଅଛି, ଏଇଟା ଦେଖନ୍ତୁ, ମୁଁ ଗୋଟେ ଅପଲୋଡ଼ କରିଥିଲି, ଯାହାକି ସକାଳୁ ଆଜି ଅପଲୋଡ଼ କରିଥିଲି। ଠିକ୍ ଅଛି, ତ ଆଜିକା ଭିଡ଼ିଓଟା ଏଇଟା ମାତ୍ର ବହୁତ କମ୍ ଯାଇଛି, କାରଣ ସେଥିରେ ଟ୍ରେଣ୍ଡିଂ ନଥିଲା, ସେ ସମୟରେ ମୁଁ ଅପଲୋଡ଼ କରିଥିଲି। ଠିକ୍ ଅଛି, କାଲି ଗୋଟେ ଅପଲୋଡ଼ କରିଥିଲି 18 ଘଣ୍ଟା ଆଗରୁ, ଦେଖନ୍ତୁ ଯାଇଛି 847 ଯାଇଛି। ଇଏ ଆହୁରି ଯିବ ମଧ୍ୟ।
ଠିକ୍ ଅଛି। ଆଉ ଆହୁରି ଯିବ ଆଗକୁ ଆଗକୁ, ଆସ୍ତେ ଆସ୍ତେ ବଢ଼ୁଛି ମଧ୍ୟ। ଆଉ ତା ପୂର୍ବରୁ ଦେଖନ୍ତୁ, ଗୋଟେ ଛାଡ଼ିଥିଲି ମୁଁ ଆପଣଙ୍କର ଗୋଟେ ଦିନ ପୂର୍ବରୁ, ମାନେ ଗତକାଲି ଛାଡ଼ିଥିଲି, ଠିକ୍ ଅଛି। ଯାଇଛି 2.5K view ଯାଇଛି ସର୍ଟସରେ, ହେଲା କି? ତାପରେ ଦେଖନ୍ତୁ, ତା ତଳେ ଯାଇଛି 800। ଏମିତି ଆପଣଙ୍କୁ ଯଦି ଛୋଟ ଆପଣ ୟୁଟ୍ୟୁବର୍ ହେଇଥିବେ ନା, ଆପଣ ପାଖକୁ ଯଦି 500, 600, 1000 ଭ୍ୟୁ ବି ଆସିବ, ତ ଆପଣଙ୍କୁ ବହୁତ ଡେଫିନେଟଲି ଖୁସି ଲାଗିବ। କାହିଁକି କୁହନ୍ତୁ ନା? ତ ଆପଣ ଛୋଟ ୟୁଟ୍ୟୁବର୍, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ଯାହାଙ୍କର 60-70 ହଜାର ୟୁଟ୍ୟୁବରେ ଭ୍ୟୁ ଅଛନ୍ତି, ସେମାନଙ୍କର ମଧ୍ୟ ଆସୁନାହିଁ ଆଜ୍ଞା। ସେମାନଙ୍କର ମଧ୍ୟ ଆସୁନାହିଁ 10,000, 20,000। କାରଣ ସେମାନେ ବି ତାଙ୍କର ଏତେ ଭ୍ୟୁଜ୍ ଅଛନ୍ତି, ସେମାନେ ବି ଦେଖିବା ପାଇଁ ଟାଇମ୍ ନାହିଁ। ଭ୍ୟୁଜ୍ ସମସ୍ତଙ୍କର ଥାଏ, କିନ୍ତୁ ସମୟ ନଥାଏ ସେମାନଙ୍କ ପାଖରେ ଦେଖିବା ପାଇଁ, ଠିକ୍ ଅଛି ନା? ତ ଏହିପରି ଆପଣଙ୍କୁ ଟ୍ରିକ୍ଟି ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି, କେମିତି ଛାଡ଼ିଲେ ଆପଣଙ୍କ ଭ୍ୟୁଟି ସାଙ୍ଗେ ସାଙ୍ଗେ ଭାଇରାଲ୍ ହେବ, ଠିକ୍ ଅଛି। ଦେଖନ୍ତୁ, ତରିକା ଅଛି, ତରିକାଟି ମୁଁ ଆପଣଙ୍କୁ ପୁରା କ୍ଲିଅର୍ ଭାବରେ ବୁଝେଇଦେବି। ତ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ରିକ୍ୱେଷ୍ଟ ରହିବ, ଲାଇକ୍ କରିଦେବେ ଗୋଟେ ଏବଂ ନିହାତି ଭାବରେ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ପୁରା ଡେଫିନେଟଲି ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିପାରିବ, ଠିକ୍ ଅଛି। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଟ୍ରିକ୍ଟି ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ଟ୍ରିକ୍ଟି ରହିଛି, ଟ୍ରିକ୍ଟି ବହୁତ ଆପଣ ଇଜି ରହିଛି। ଆପଣ ଫାଷ୍ଟ ଯେକୌଣସି ଭିଡ଼ିଓ ଛାଡ଼ୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁ ଟାଇମ୍ରେ ଯେମିତି ଭିଡ଼ିଓ ଭାଇରାଲ୍ ହେଉଛି ନା, ସେମିତି ଭିଡ଼ିଓ ଆପଣ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣ ଯଦି ଟ୍ରେଣ୍ଡିଂ ଅନୁସାରେ ଚାଲିବେ, ବିଶ୍ୱାସ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ଆପଣଙ୍କ ଭିଡ଼ିଓ ଗୁଡ଼ିକ ଇମିଡ଼ିଏଟଲି ଭାଇରାଲ୍ ହେବ। ଯଦି ଆପଣ ଟ୍ରେଣ୍ଡିଂଟି ନ ଧରିପାରୁଛନ୍ତି, ଆପଣ ଭିଡ଼ିଓଟି କେବେ ବି ଯେତେ ଛାଡ଼ିଲେ ଭାଇରାଲ୍ ହେବନି। ବର୍ତ୍ତମାନ ସମୟରେ ରାମନବମୀ ଆସୁଛି, ଯେହେତୁ ରାମଙ୍କର ଯଦି ଆପଣ ଭିଡ଼ିଓଟି ରାମ କିମ୍ବା ହନୁମାନଙ୍କର ଏଡ଼ିଟିଂ କରିକି ବେଷ୍ଟ ୱେରେ ଛାଡ଼ୁଛନ୍ତି ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ ଆପଣଙ୍କ ୟୁଟ୍ୟୁବରେ ସର୍ଟସ୍ ଗୁଡ଼ିକ ଭାଇରାଲ୍ ହେବା ପାଇଁ। ଟ୍ରେଣ୍ଡିଂ ଲେଖା ଆପଣ କେମିତି ପାଇପାରିବେ? ଟ୍ରେଣ୍ଡିଂ ଲେଖା ଆପଣ ସିମ୍ପଲ୍ ଭାବରେ ଯେଉଁ ଗୀତଟି ଟ୍ରେଣ୍ଡିଂ ଚାଲିଥିବ ଦେଖିବେ, ଯେଉଁ ଲୋକମାନେ ବହୁତ ସାରା ତାଙ୍କର ଭ୍ୟୁ ଯାଉଛି, ବହୁତ ଲାଇକ୍ ଚାଲୁଛି, ତାଙ୍କ ଡିସ୍କ୍ରିପ୍ସନ୍ରୁ ସିମ୍ପଲ୍ ଯାଇକି ଆପଣ ତାଙ୍କର ଲେଖାଟିକୁ କପି କରିଦେବେ। କପି କରିକି ଆପଣଙ୍କର ଟାଇଟେଲ୍ ସେଇଟା ଯୋଡ଼ିଦେବେ, ଠିକ୍ ଅଛି। ଆଉ ତାପରେ ଭିଡ଼ିଓଟିକୁ ଛାଡ଼ିଦେବେ। ଏ କଥା ଆପଣ କେହି ବି କହିନଥିବେ ଆଜ୍ଞା, ମୁଁ ଫାଷ୍ଟ ଟାଇମ୍ ଆପଣଙ୍କୁ କହୁଛି ଏଇ ସିକ୍ରେଟ୍ ଟ୍ରିକ୍ଟି। ତ ଦେଖନ୍ତୁ, ତାପରେ ନ ଯାଇଛି, ମୋତେ କମେଣ୍ଟରେ ଆସିକି ଆପଣ ଯାହା ବି କହିବେ, ମୁଁ ଶୁଣିବା ପାଇଁ ରାଜି ଅଛି, ଠିକ୍ ଅଛି। ଏପରି ଲେଟେଷ୍ଟ କିଛି ଅପଡ଼େଟ୍ ରହିଥିଲା ଭିଡ଼ିଓଟି, ଯାହାକି ସମ୍ପୂର୍ଣ୍ଣ ଭାବରେ ୟୁଟ୍ୟୁବ୍ ସର୍ଟସର ନ୍ୟୁ ଫିଚର୍ସ ଯାହାକି ଆସିସାରିଛି। ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ରେକମେଣ୍ଡ କରୁଛି ବହୁତ ମାତ୍ରାରେ, ଆପଣଙ୍କୁ ଶୀଘ୍ର ହିଁ ଇମିଡ଼ିଏଟ୍ ଆପଣଙ୍କ ଚ୍ୟାନେଲଟି ଗ୍ରୋଥ୍ ହେବ। ତ ଅନୁରୋଧ ରହିଲା ସମସ୍ତଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଟ୍ରିକ୍ଟିକୁ ନିହାତି ଥରେ ଆପଣଙ୍କୁ ୟୁଟ୍ୟୁବ୍ ସର୍ଟସ୍ ଭାଇରାଲ୍ କରିବା ପାଇଁ ୟୁଜ୍ କରିବେ। Thank you to so much watch this video. Jay Jagannath.